ୱାଟର ଇଜ୍ ଲାଇଫ୍, ଜଳ ହିଁ ଜୀବନ। କିନ୍ତୁ ଜଳ କିପରି ଭାବରେ ନଷ୍ଟ ହେଉଛି, ଟିକେ ଭଲ ଭାବରେ ଦେଖନ୍ତୁ। କର୍ମଚାରୀ ଜଣକ ବସିଛନ୍ତି, ଅନ୍ୟପଟେ ଅନର୍ଗଳ ବହି ଚାଲିଛି ପାନୀୟ ଜଳ। ଏହି ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦାସ ବିଦ୍ୟାଧରପୁର ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର। ଆମ ପ୍ରତିନିଧି କର୍ମଚାରୀ ଜଣକ ପାଖକୁ ଯାଇ ପଚାରି ବୁଝିଥିଲେ। କହିଲେ, ଭେକ୍ୟୁମ୍ ଲକ୍ ଖରାପ ହୋଇଥିବା କାରଣରୁ ପାଇପ୍ରେ ପାନୀୟ ଜଳ ଆସିଯାଉଛି। ଲୋକମାନଙ୍କୁ ସଚେତନର ବାର୍ତ୍ତା ଚାରିଆଡ଼େ ବିଜ୍ଞାପନ ପୋଷ୍ଟର ମାଧ୍ୟମରେ ଦିଆଯାଉଛି। ଜଳ ହିଁ ଜୀବନର ସ୍ଲୋଗାନ କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣ ଦେଖିପାରୁଥିବେ। ସତ୍ୟ ନ୍ୟୁଜ୍ 24 ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଅଛୁ, ଶୀଘ୍ର ମରାମତି କରାଯାଇ ପାନୀୟ ଜଳକୁ ନଷ୍ଟରୁ ରୋକାଯାଇପାରିବା ପାଇଁ। ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।